ଠିକ୍ ରାଜା ମାନେ ଜଷ୍ଟିସ୍ ସହିତ, ତାହେଲେ କହିବେ, ନାଇଁ ଭାଇ, ମୁଁ କଂଗ୍ରେସ ଲୋକ, ସରି, ଆପଣଙ୍କ ଯାହା ଇଚ୍ଛା ଆପଣ ସେଇଆ କରିବେ। ଆଉ ଏଇ ସୋସିଆଲ ମିଡ଼ିଆ ଲୋକ ଭିଡ଼ିଓରେ ସୁଟିଂ କରିଦେଉଛନ୍ତି, କରିକି ଛାଡ଼ି ଦେଉଛନ୍ତି, ଆଉ ଦୋଷୀ ଭଳିଆ ଲାଗୁଛି ୟାଙ୍କୁ। ଆରେ ବାପା ପୁଅ ଯେତେବେଳେ ନିଜ ପୁଅ ଯଦି ଲୋକ ପଚାରେ, ଭାଇ ଆଉ କ'ଣ କରିବା, ପୁଅ କଥା କ'ଣ କରିବା? ନାଇଁରେ, ମୋ ପୁଅଟାକୁ ଦେବୁନି, ଏଇଆ କହିବେନି। ହେଲା ବେଳକୁ ଲାଇନ୍ କ୍ରସ୍ ହେଇଯାଉଛି। ପାର୍ଟି ରାଜତନ୍ତ୍ର କ୍ରସ୍ ହେଲା ଏଠି। ଯଦି ରାଜା ହେଇଥାନ୍ତେ, ଠିକ୍ ରାଜା ମାନେ ଜଷ୍ଟିସ୍ ସହିତ, ତାହେଲେ କହିବେ, ନାଇଁ ଭାଇ, ମୁଁ କଂଗ୍ରେସ ଲୋକ, ସରି, ଆପଣଙ୍କ ଯାହା ଇଚ୍ଛା ଆପଣ ସେଇଆ କରିବେ। ଆଉ ଏଇ ସୋସିଆଲ ମିଡ଼ିଆ ଲୋକ ଭିଡ଼ିଓରେ ସୁଟିଂ କରିଦେଉଛନ୍ତି, କରିକି ଛାଡ଼ି ଦେଉଛନ୍ତି, ଆଉ ଦୋଷୀ ଭଳିଆ ଲାଗୁଛି ୟାଙ୍କୁ। ଆଉ ଯେତେ କଂଗ୍ରେସ ପ୍ରେମୀ ଥିଲେ ବି ଏଇଟା ଗୋଟେ କ୍ରସ୍ ହେଇଯାଉଛି ଲାଇନ୍ଟା।
ବାପା କ'ଣ ରାଜା ନୁହଁ?
ଆରେ ପୁଅ ପୁଅରେ ଯେତେବେଳେ ତୁମେ ଫିଲ୍ଡରେ ବୁଲୁଛ, ଲୋକଟା ପଚାରିଲେ, ଆଜ୍ଞା, ଆପଣଙ୍କ ପୁଅ ଠିଆ ହେଇଛି, କ'ଣ କରିବା? ସେ କହିଦେବେ, ନାଇଁ ନାଇଁ, ଦେଇଦେରେ ସକରେ ମୋ ପୁଅକୁ, ଏଇଟା ବାହାରିଛି ତ ଆଉ କ'ଣ, ଏଇଆ ସବୁଆଡ଼େ ବୁଲୁଛି, ଲୋକ କହୁଛନ୍ତି, ଆଉ ଲୋକ ଟିକେ କନସିଡ଼ର କରିବା କଥା। ଆଉ କିନ୍ତୁ ମୋ ଟାର୍ଗେଟ୍ ବାପା ଭାଇ ନୁହଁ, ମୋ ଟାର୍ଗେଟ୍ ଏଇ ଯେଥିରେ ଏଇ ଯେଉଁ ମ୍ୟାଚ୍ ଫିକ୍ସିଂ ହେଇଛି, ଯେଉଁଠି ମୋଦି ତା MP ନେଇଯିବ, କାହିଁ ସିଏ ସର୍ଟ ପଡ଼ୁଛି, ଆଉ ପାଣ୍ଡିଆନ ତାର MLA ନେଇଯିବ, ବିଭୂତି ଜିତିଯିବ। ଆରେ ଇଏ କି ଖେଳ? ଏତେ ସବୁ କଲା ପରେ ମାନେ ମୋ ଭାଇ ଏଥିରେ ରିସ୍କରେ। ସେଇ ଯୁଦ୍ଧ, ଇଏ ନ୍ୟାୟ ଯୁଦ୍ଧ। ତମେ ଜଟଣୀର ନିଲାମ କରୁଛ, କାହିଁ ତମର ଏତେ ଜମି ଏଠି ପଡ଼ିଛି ବୋଲି। ଜୟ ଜଗନ୍ନାଥ। ମାନେ ଏଇ ଯେଉଁ ନଙ୍ଗଳା ନାଚ ଚାଲିଛି ପଲିଟିକ୍ସର, ଇଏ ଛାଡ଼ିକି ସିଆଡ଼େ, ସିଏ ଛାଡ଼ିକି ଇଆଡ଼େ। ଆଜି ମଣିଷ ହେଲା କଂଗ୍ରେସରୁ, କାଲି ଆଜି କଂଗ୍ରେସକୁ ଗାଳି ଦେଇ ସେପଟେ, କାଲି ବିଜେଡ଼ିରେ ମଣିଷ ହେଲା, ସବୁ ବଡ଼ ଲୋକ ହେଲା। ତାପରେ ଏଇନେ ଦେଖିଲା ମୋଦି ଚାଟିବାକୁ ବଢ଼ିଆ ଲାଗୁଛି, ମିଠା, ଆଉ ନବୀନ ଖଟା ହେଇଗଲେ ନାଇଁ ଚାଟିଲା ବେଳକୁ। ଏଇଆ ତ ଚାଲିଛି। ଆକୁ ଦେଖିକିରି ମାନେ ଯେଉଁ କୁହନ୍ତିନି ଡର୍ଟି ପଲିଟିକ୍ସର, ଏସବୁ ମାନେ ଯେମିତି ଲାଇଭ୍ ଶୋ ଚାଲିଛି, ଆଉ ଖରାପ ଲାଗୁଛି। ଆରେ ବାପା ପୁଅ ଯେତେବେଳେ ନିଜ ପୁଅ ଯଦି ଲୋକ ପଚାରେ, ଭାଇ ଆଉ କ'ଣ କରିବା, ପୁଅ କଥା କ'ଣ କରିବା? ନାଇଁରେ, ମୋ ପୁଅଟାକୁ ଦେବୁନି, ଏଇଆ କହିବେନି। ହେଲା ବେଳକୁ ଲାଇନ୍ କ୍ରସ୍ ହେଇଯାଉଛି। ପାର୍ଟି ରାଜତନ୍ତ୍ର କ୍ରସ୍ ହେଲା ଏଠି। ଯଦି ରାଜା ହେଇଥାନ୍ତେ, ଠିକ୍ ରାଜା ମାନେ ଜଷ୍ଟିସ୍ ସହିତ, ତାହେଲେ କହିବେ, ନାଇଁ ଭାଇ, ମୁଁ କଂଗ୍ରେସ ଲୋକ, ସରି, ଆପଣଙ୍କ ଯାହା ଇଚ୍ଛା ଆପଣ ସେଇଆ କରିବେ। ଆଉ ଏଇ ସୋସିଆଲ ମିଡ଼ିଆ ଲୋକ ଭିଡ଼ିଓରେ ସୁଟିଂ କରିଦେଉଛନ୍ତି, କରିକି ଛାଡ଼ି ଦେଉଛନ୍ତି, ଆଉ ଦୋଷୀ ଭଳିଆ ଲାଗୁଛି ୟାଙ୍କୁ। ଆଉ ଯେତେ କଂଗ୍ରେସ ପ୍ରେମୀ ଥିଲେ ବି ଏଇଟା ଗୋଟେ କ୍ରସ୍ ହେଇଯାଉଛି ଲାଇନ୍ଟା।
ବାପା କ'ଣ ରାଜା ନୁହଁ?
ଆରେ ପୁଅ ପୁଅରେ ଯେତେବେଳେ ତୁମେ ଫିଲ୍ଡରେ ବୁଲୁଛ, ଲୋକଟା ପଚାରିଲେ, ଆଜ୍ଞା, ଆପଣଙ୍କ ପୁଅ ଠିଆ ହେଇଛି, କ'ଣ କରିବା? ସେ କହିଦେବେ, ନାଇଁ ନାଇଁ, ଦେଇଦେରେ ସକରେ ମୋ ପୁଅକୁ, ଏଇଟା ବାହାରିଛି ତ ଆଉ କ'ଣ, ଏଇଆ ସବୁଆଡ଼େ ବୁଲୁଛି, ଲୋକ କହୁଛନ୍ତି, ଆଉ ଲୋକ ଟିକେ କନସିଡ଼ର କରିବା କଥା। ଆଉ କିନ୍ତୁ ମୋ ଟାର୍ଗେଟ୍ ବାପା ଭାଇ ନୁହଁ, ମୋ ଟାର୍ଗେଟ୍ ଏଇ ଯେଥିରେ ଏଇ ଯେଉଁ ମ୍ୟାଚ୍ ଫିକ୍ସିଂ ହେଇଛି, ଯେଉଁଠି ମୋଦି ତା MP ନେଇଯିବ, କାହିଁ ସିଏ ସର୍ଟ ପଡ଼ୁଛି, ଆଉ ପାଣ୍ଡିଆନ ତାର MLA ନେଇଯିବ, ବିଭୂତି ଜିତିଯିବ। ଆରେ ଇଏ କି ଖେଳ? ଏତେ ସବୁ କଲା ପରେ ମାନେ ମୋ ଭାଇ ଏଥିରେ ରିସ୍କରେ। ସେଇ ଯୁଦ୍ଧ, ଇଏ ନ୍ୟାୟ ଯୁଦ୍ଧ। ତମେ ଜଟଣୀର ନିଲାମ କରୁଛ, କାହିଁ ତମର ଏତେ ଜମି ଏଠି ପଡ଼ିଛି ବୋଲି।